ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ।
ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲକୁ। ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି ଗୋଟେ ଡାଏଲ୍ ପ୍ୟାଡ଼୍ ବିଷୟରେ। ତ ଚାଲନ୍ତୁ ଜାଣିବା ସେ ଡାଏଲ୍ ପ୍ୟାଡ଼୍ ବିଷୟରେ। ତ ଡାଏଲ୍ ପ୍ୟାଡ଼୍ ବିଷୟରେ ବିଶେଷତ୍ୱ ହେଲା ଏଇଆ ଯେ ଇଏ ହେଉଛି ଗୋଟେ ଆପେଲ୍ ଆଇଫୋନ୍ର ଡାଏଲ୍ ପ୍ୟାଡ଼୍, କିନ୍ତୁ ଆମେ ତାକୁ ବ୍ୟବହାର କରିବା ସରି ଆଣ୍ଡ୍ରଏଡ଼୍ ମୋବାଇଲରେ। ଆମେ ତ ଆଣ୍ଡ୍ରଏଡ଼୍ ମୋବାଇଲ ବ୍ୟବହାର କରିବା କିପରି ଗୋଟେ ଆପେଲ୍ ଆଇଫୋନ୍ର ତାର ଡାଏଲ୍ ପ୍ୟାଡ଼୍? ତ ଆପଣ ସମସ୍ତେ ଯଦି ଆପେଲ୍ ଆଇଫୋନ୍ ଦେଖିଥିବେ ବା ଧରିଥିବେ, ନିଶ୍ଚୟ ଦେଖିଥିବେ ତାର ଡାଏଲ୍ ପ୍ୟାଡ଼୍କୁ। ତ ସେହିପରି ଡାଏଲ୍ ପ୍ୟାଡ଼୍ କିପରି ଆମେ ନିଜ ଆଣ୍ଡ୍ରଏଡ଼୍ ମୋବାଇଲରେ ପାଇବା, ତ ଭିଡ଼ିଓଟିକୁ ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓ ଡେରି ନକରି ଆରମ୍ଭ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ ରାସ୍ତା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ let's start. ତ ଏଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ? ସିମ୍ପଲ୍ ଆପଣ ପ୍ଲେ ଷ୍ଟୋର୍ ଯାଇ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିନିଅନ୍ତୁ। ତ ମନେ ରଖନ୍ତୁ, ଆପଣ ଯାହା ବି କରିବାକୁ ପଡ଼ିବ ତ ସବୁ କିଛି ପ୍ଲେ ଷ୍ଟୋର୍ରେ ହିଁ, କାହିଁକିନା ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରି କରିବା। ପ୍ଲେ ଷ୍ଟୋର୍ରେ ସବୁ କିଛି ଲିଗାଲି ଆପ୍ଲିକେସନ୍ ମିଳିଥାଏ। ଆପଣ କୌଣସି ପ୍ଲେ ଷ୍ଟୋର୍ ବାହାରେ ଯଦି ଆପ୍ଲିକେସନ୍ ଇନଷ୍ଟଲ୍ କରୁଛନ୍ତି, ତାହା ଇଲିଗାଲ୍ ହୋଇଥାଏ। ତ ପ୍ରଥମେ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋର୍ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ HD Phone 7 i call screen। ତ ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ସେଠି ବି ଏହାକୁ ଡାଇରେକ୍ଟ ଇନଷ୍ଟଲ୍ କରିପାରିବେ। ତ ଟାଇପ୍ କଲା ପରେ ଆସୁଥିବା ପ୍ରଥମ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିନିଅନ୍ତୁ। ତ ମୁଁ ଆପଣଙ୍କୁ ଇନଷ୍ଟଲ୍ କରି ଦେଖାଉଛି। ତ ଇନଷ୍ଟଲ୍ ହେଇଯାଇଛି, ଦେଖନ୍ତୁ ଆପ୍ଲିକେସନ୍। ତାପରେ ଓପନ୍ରେ କ୍ଲିକ୍ କରନ୍ତୁ। ଓପନ୍ରେ କ୍ଲିକ୍ କରିବା ମାତ୍ରେ ଦେଖନ୍ତୁ ସେ ଆଲାଉ ପରମିସନ୍ ମାଗୁଛି, ପରମିସନ୍ ଦେଇଦିଅନ୍ତୁ। ପରମିସନ୍ ଦେଇସାରିଲା ପରେ next, notification access on କରିଦିଅନ୍ତୁ। Okay, privacy policy agree call କରନ୍ତୁ। ଦେଖନ୍ତୁ incoming call screen, outgoing call screen, call back dialog, ତାପରେ ଶୋ ଡାୟଲଗ୍, ତ ଏମିତି ଲେଖା ଅଛି। ତ ଦେଖନ୍ତୁ ଏଠି ସେଟିଂ ହେଇଅଛି। ତ ଆପଣ ଫାଷ୍ଟ ଯେଉଁ ଇନକମିଂ କଲ୍ ସ୍କ୍ରିନ୍ ସେଟା ଅନ୍ ଅଛି, ତ ସେଟା ଅନ୍ ରହିବାକୁ ଦିଅନ୍ତୁ। ତାପରେ ଆପଣ ଯେଉଁ ସେଟିଂ ରହିଛି ଆପଣ ଦେଖି କରିପାରିବେ। ତ ତାପରେ ମୁଁ ହୋମ୍ ଆସିଯାଉଛି। ଦେଖନ୍ତୁ ଏଇଟା ଦେଖନ୍ତୁ ଗୋଟେ ଫୋନ୍ ଅପସନ୍ ଆସିଯାଇଛି। ଯେଉଁ ଆପ୍ଲିକେସନ୍ଟି ମୁଁ ଇନଷ୍ଟଲ୍ କରିଥିଲି ତା ସାଥ ସାଥ ଆଉ ଗୋଟେ ଆପ୍ଲିକେସନ୍ ବି ଅଲରେଡ଼ି ଇନଷ୍ଟଲ୍ ହେଇଯାଇଛି, ସରି ତା ସହିତ ଆସିଯାଇଛି। ତ ଦେଖନ୍ତୁ ମୁଁ ସେଇ ଫୋନ୍ ଅପସନ୍ରେ କ୍ଲିକ୍ କଲେ ଦେଖନ୍ତୁ ଏଇଟା ହେଉଛନ୍ତି, ଦେଖନ୍ତୁ ଏଇଟା ହେଉଛି ସେଟିଂ। ତାକୁ ଆପଣ ପରମିସନ୍ ଦେଇଦିଅନ୍ତୁ। ତାପରେ ଏଠି ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ ଲଙ୍ଗ ପ୍ରେସ୍, ତ ନେକ୍ସଟ କ୍ଲିକ୍ କରନ୍ତୁ, ନେକ୍ସଟ, ଗଟ୍ ଇଟ୍। ଦେଖନ୍ତୁ ଆପଣଙ୍କର ଗୋଟେ ଏହିପରି ଇଣ୍ଟରଫେସ୍ ଆସିଗଲା ପୁରା ଆଇଫୋନ୍ ଷ୍ଟାଇଲ୍ର। ତ ଏଇଠି ଆପଣ ଡାଏଲ୍ ବି କରିପାରିବେ, କିଛି ନମ୍ବର ଟାଇପ୍ କରି, ପୁରା କିଛି ବି ନମ୍ବର ଟାଇପ୍ କରି ପୁରା ଆଇଫୋନ୍ ଷ୍ଟାଇଲ୍ରେ କଲ୍ କରିପାରିବେ। ମୁଁ ୟା ପୂର୍ବରୁ ଗୋଟେ ଆଇଫୋନ୍ କିପରି କରିବେ ନିଜ ଆଣ୍ଡ୍ରଏଡ଼୍ ମୋବାଇଲକୁ ଦେଖାଇଥିଲି। ତ ସେଠି ମୁଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ବିଷୟରେ ରିଭ୍ୟୁ ଦେଇଥିଲି। ତ ସେ ଆପ୍ଲିକେସନ୍ଟି କାମ କରୁଛି, କିନ୍ତୁ 100% କାମ କରୁଛି, କିନ୍ତୁ ଆପଣଙ୍କ କଲ୍ର ଡିଜାଇନ୍କୁ ସେ ବଦଳାଇ ପାରୁନି। କିନ୍ତୁ ମୁଁ ଆଜି ଆପଣଙ୍କୁ ବର୍ତ୍ତମାନ କଲ୍ କରି ଦେଖାଉଛି କେମିତି ଆପଣଙ୍କର କଲ୍ ଯେତେବେଳେ କଲ୍ ଆସିବ ଆପଣଙ୍କ ଗୋଟେ ଡିଜାଇନ୍ ଲୁକ୍ ହେଇଯିବ, ଯେଉଁଟା ଯିଏ ଦେଖିବ କହିବ ୱାଓ କ'ଣ ହେଇଛି ବା। ତ ମୁଁ ଆପଣଙ୍କୁ କଲ୍ କରି ଦେଖାଉଛି, ଗୋଟେ ମିନିଟ୍ ଅପେକ୍ଷା ଟିକେ। ଦେଖନ୍ତୁ ମୁଁ ଆପଣଙ୍କୁ କଲ୍ କରି ଦେଖାଉଛି ତା ଲୁକ୍ ଚେଞ୍ଜ ହେଇଯାଇଛି କି ନାହିଁ। ଦେଖନ୍ତୁ କଲ୍ ଆସେ, ଦେଖନ୍ତୁ ଗୋଟେ ନୂଆ ଷ୍ଟାଇଲ୍ର ଆସିଯାଇଛି। ତ ଆପଣ ନିଜର ଡିଜାଇନ୍ ପୁରା ଗୋଟେ ଆଇଫୋନ୍ ଷ୍ଟାଇଲ୍, ଯେମିତି ଆଇଫୋନ୍ କଲ୍ ଆସେ ତ ସେଇ ଡିଜାଇନ୍ର ଆସିଯାଇଛି। ତ ଆପଣଙ୍କୁ ବହୁତ ଭଲ ଲାଗିବ, ଆପଣ ଡିଜାଇନ୍ ଯିଏ ବି ଦେଖିବ ତାକୁ ବି ବହୁତ ଭଲ ଲାଗିବ। ଆପଣ ବି କଲ୍ ଉଠାଇ ପାରିବେ, ଲେଫ୍ଟ ସାଇଡ଼୍ର କ୍ଲିକ୍ କରି କଲ୍ ଉଠାଇ ପାରିବେ, ରାଇଟ୍ ସାଇଡ଼୍ରେ କ୍ଲିକ୍ କରି ତାକୁ କାଟି ଦେଇ ପାରିବେ। ସାଇଲେଣ୍ଟ ଅପସନ୍ ବି ଦେଇଛି, ସାଇଲେଣ୍ଟ କରିପାରିବେ। ରିମାଇଣ୍ଡ ବି ମେସେଜ୍ ବି ଅପସନ୍ ଦେଇଛି, ମେସେଜ୍ ବି ତାକୁ କରିପାରିବେ। ତ ମୁଁ ଦେଖନ୍ତୁ ସେତେବେଳେ ମୋ ରେକର୍ଡ଼ରଟି ଅଫ୍ ଥିଲା, କାହିଁକିନା ମୁଁ କଲ୍ଟା ଉଠାଇ ଦେଇଥିଲି। ତ କାହିଁକିନା ଦୁଇଟା କଲ୍ ରେକର୍ଡ଼ିଂ ହେବନି, ତ ସେଥିପାଇଁ ସେ ଅଫ୍ ହେଇଯାଇଥିଲା। ତ ଦେଖିପାରୁଛନ୍ତି ଆପଣ ଏହି ଆପ୍ଲିକେସନ୍ଟି ଇନଷ୍ଟଲ୍ କରି ରଖନ୍ତୁ, ଆପଣ ନିଜର ଫୋନ୍କୁ ଲୁକ୍ ଦିଅନ୍ତୁ, ଏମିତି ଗୋଟେ ଲୁକ୍ ଯିଏକି ଦେଖିବ ସେ ନିଶ୍ଚୟ ଇମ୍ପ୍ରେସିଭ୍ ହେବ। ତ ମୁଁ ଭାବୁଛି ଆପଣ ନିଶ୍ଚୟ ଆପ୍ଲିକେସନ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆପ୍ଲିକେସନ୍ଟି ଭଲ ଲାଗିଥାଏ ତେବେ ନିଶ୍ଚୟ ଲାଇକ୍ କରିବେ, ଯଦି କିଛି ପଚାରିବାର ଥାଏ କମେଣ୍ଟ କରିବେ।
ଆଉ ଯଦି ଆପଣଙ୍କୁ ଅତି ଭଲ ଲାଗିଥାଏ, ସାଙ୍ଗମାନଙ୍କୁ ସେୟାର କରିବେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏମିତି ଗୋଟେ ଟିପ୍ସ ଆଉ ଟ୍ରିକ୍ସ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଆପଣଙ୍କ ଦିନ ଶୁଭ ରହୁ।